ପର୍ବରେ ନଥିଲେ ଏକଦା ବିଜେଡିର 2 ନମ୍ବର ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି। ଚାରିଆଡ଼େ ଚର୍ଚ୍ଚା ହେଲା ଯେ ହୁଏତ ପ୍ରଣବ ପ୍ରକାଶ ଅସନ୍ତୁଷ୍ଟ ଅଛନ୍ତି। ହେଲେ ଆଜି ଚିତ୍ର ପୁରା ପରିଷ୍କାର ହୋଇଗଲା। ଶଙ୍ଖ ଭବନରେ ପହଞ୍ଚିଲେ ପ୍ରଣବ ପ୍ରକାଶ, ସୁଜାତାଙ୍କ ସହ ହେଲା ଆଲୋଚନା। ଆଉ ଏ ଆଲୋଚନା ଗତକାଲିଠାରୁ ଆରମ୍ଭ ହୋଇଥିବା ଚର୍ଚ୍ଚାର ଅବସାନ ଘଟାଇଲା। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା ହୋଇଥିଲେ ହେଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ସେପଟେ ଦଳକୁ ସଂଗଠିତ କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି ସୁଜାତା କାର୍ତ୍ତିକେୟନ।
ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି।
ଗୁରୁବାର ଦିନ ଯେତେବେଳେ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେଲେ, ସେତେବେଳେ ବିଜେଡିର ବହୁ ତୁଙ୍ଗ ନେତା ଅନୁପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଏକଦା ବିଜେଡିର 2 ନମ୍ବର ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି। ପ୍ରଣବ ପ୍ରକାଶଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ମହଲରେ ଆରମ୍ଭ ହୋଇଥିଲା ନାନା ଚର୍ଚ୍ଚା। କେହି କେହି ଚର୍ଚ୍ଚା କରିଥିଲେ ଯେ ବବି ଦାସ ହୁଏତ ଖୁସି ନାହାନ୍ତି, ତେଣୁ ମିଶ୍ରଣ ପର୍ବରେ ସାମିଲ ହୋଇନାହାନ୍ତି। ପରେ ପରେ କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୁଜାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ ବବି ଦାସ। ଆଉ ଆଜି ପହଞ୍ଚିଥିଲେ ଶଙ୍ଖ ଭବନରେ। ପ୍ରାୟ ଅଧଘଣ୍ଟା କାଳ ସୁଜାତା ଓ ବବିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଦୁଇ ହାଇ ପ୍ରୋଫାଇଲ ନେତାଙ୍କ ଆଲୋଚନାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବବି ଦାସ ଏବେ ବିଜେଡିର ଉପସଭାପତି ରହିବା ସହିତ ଦଳର ପାୱାରଫୁଲ ପିଏସସି କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଏଣୁ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। କେବଳ ବବି ଦାସ ନୁହନ୍ତି, ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିବା ଅନେକ ନେତା ଆଜି ସୁଜାତାଙ୍କୁ ଭେଟି ଆଲୋଚନା କରିଛନ୍ତି।
କିଏ ଆସିଲା ନ ଆସିଲା ସେଇଟା ସମ୍ପୃକ୍ତ ବ୍ୟକ୍ତି ହିଁ କହିପାରିବେ, ତାଙ୍କ ଅନୁପସ୍ଥିତି ବା ଉପସ୍ଥିତି। ଇଏ ଏକ ବୃହତ ଆଞ୍ଚଳିକ ଦଳ, ଯାହାର ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଦଳୀୟ ନୀତି ଆଦର୍ଶ ନେଇ ଅନେକ ଲୋକ ଦେଇଥିଲେ, ଯୋଗ ଦେଇଥିଲେ, ଏବେ ବି ଦେଉଛନ୍ତି। ଗୋଟେ ଜନପ୍ରିୟ ଦଳ, ଜନପ୍ରିୟ ନେତା ସଦାବେଳେ କହି ଆସିଛନ୍ତି ଓଡ଼ିଶା ଲୋକଙ୍କୁ ସେବା କରେ।
ହେଇଥିବ ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ୍ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଣକାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯେଉଁ MLA ଆଉ MPs ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ସେପଟେ ସୁଜାତା ବିଜେଡିର ପ୍ରାଥମିକ ସଦସ୍ୟ ଭାବରେ ଯୋଗଦେବା ପରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ଦିନରେ କେଉଁ ଦାୟିତ୍ୱ ମିଳିବ, ଏହି ଚର୍ଚ୍ଚା ଭିତରେ ସୁଜାତା ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସୁଥିବା ଦଳୀୟ ନେତା ଓ କର୍ମୀଙ୍କ ସହ ଶଙ୍ଖ ଭବନରେ ଆଲୋଚନା କରିଛନ୍ତି ସୁଜାତା କାର୍ତ୍ତିକେୟନ।
ଗ୍ରାସରୁଟ୍ର ବହୁତ ଲୋକମାନେ ଆଜି ଆସିଥିଲେ। ମୁଁ ବହୁତ କର୍ମୀଙ୍କୁ ମୁଁ ବି ଅଲଗା ଡିଷ୍ଟ୍ରିକ୍ଟର ପ୍ରଥମ ଥର ଦେଖାହେଲି। ଆଉ ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଅଛି, ଗୋଟେ ଆଶା ଅଛି, ଗୋଟେ ନୂଆ ମାନେ ଯେଉଁ ଉର୍ଜା ଯେଉଁ ଆସିଯାଏ ମନ ଭିତରେ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଆଗକୁ ବହୁତ ଭଲ ସମୟ ଓଡ଼ିଶା ପାଇଁ ମୁଁ ଦେଖୁଛି। ଆହୁରି ଆଲୋଚନା ହେବ, ଆପଣ ଦେଖିବେ ବାରମ୍ବାର ଶଙ୍ଖ ଭବନରେ ବହୁତ ମିଟିଂସ୍ ହେବ, ଚହଲ ପହଲ ରହିବ, ଡିସ୍କସନ୍ସ ହେବ, କଲେକ୍ଟିଭ୍ ଡିସିସନ୍ସ ନେବେ।
କୁହାଯାଉଛି, ବିଜେଡିରେ ଯୋଗଦେବା ପରେ ଦଳକୁ ସଂଗଠିତ କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି ସୁଜାତା। ନେତାମାନଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ପରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରଣନୀତି କରୁଛି ବିଜେଡି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ।